ତୃତୀୟ ଶ୍ରେଣୀର ଛାତ୍ରୀ ଅଟେ। ଆଜି ହେଉଛି ବିଶ୍ୱ ଜଳ ସଂରକ୍ଷଣ ଦିବସ। ଏ ବିଶ୍ୱ ଜଳ ସଂରକ୍ଷଣ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ବିଶ୍ୱ ଜଳ ଦିବସ ମାର୍ଚ୍ଚ 22 ତାରିଖରେ ପାଳନ କରାଯାଏ। ଜଳ ମୂଲ୍ୟକୁ ଚିହ୍ନିବା, ଜଳ ସଂରକ୍ଷଣ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ବିଶ୍ୱ ଜଳ ଦିବସ ପାଳନ କରାଯାଏ। ଜଳ ଆମର ବଞ୍ଚିବା ଏବଂ ସ୍ୱାସ୍ଥ୍ୟ ପାଇଁ ଅତ୍ୟାବଶ୍ୟକ। ଜଳ ସୃଷ୍ଟି, ଶିଳ୍ପ, ବ୍ୟବସାୟ ଉତ୍ପାଦନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ ଥାଏ। ଜଳ ରୂପେ ଆମେ ଅମୃତ ଗ୍ରହଣ କରିଥାଉ। 93 ମସିହା ମାର୍ଚ୍ଚ 22 ତାରିଖରେ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଇଥାଏ। ଏହି ସଂରକ୍ଷଣ ଓ ସବିନିଯୋଗ ପାଇଁ ଜଳ ଦିବସ ପାଳନ କରାଯାଏ। ଜଳ ହିଁ ଆମ ଜୀବନ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସାମଲ। ପରବର୍ତ୍ତୀ।